କିଏ_କହେ_ମଶାଣି_ମଣିଷ, କିଏ_କହେ_ଶବ_ମଣିଷ। ଶବଙ୍କ ସାଥୀ ହୋଇ ମଣିଷ ପଣିଆକୁ ଦେଇଛନ୍ତି ନୂଆ ପରିଭାଷା। କଲେଣି ୪୦୦ରୁ ଅଧିକ ଶବ ସତ୍କାର, ଦେଲେଣି ୩୭ ୟୁନିଟ୍ ରକ୍ତ। ନା ମନରେ ବିକାରର ଭାବ ଥାଏ, ନା ଥାଏ ସମୟ ଅସମୟ ଭାବନା। ମଶାଣିରେ କଟେ ଅଧିକାଂଶ ସମୟ। ଜୁଇ ପାଖରେ ନିଆଁକୁ ଓହେଇ ଦେଲାବେଳେ ମନରେ ବିଚଳିତ ଭାବ ବି ନଥାଏ। ଗୋଟିଏ ଲକ୍ଷ୍ୟ, ଏ ପୃଥିବୀରୁ ବାହୁଡ଼ି ଯାଉଥିବା ମଣିଷଟିର ଶବ କେବେ ଅବହେଳିତ ନ ହେଉ।
ଆପଣଙ୍କୁ ଖୁସି ଲାଗେ ନା ନିଜ ସ୍ୱତନ୍ତ୍ର ଭାବେ?
ନା, ମୋତେ ଭାରି ଖୁସି ଲାଗେ କାମ କରିବା ପାଇଁ, କିଛି ଅସୁବିଧା ନାହିଁ। ଆମେ ଶରୀର ନେଇକି ରହିଛନ୍ତି, କେବଳ ଗୋଟିଏ କାମ, ଭଗବାନ ଶରୀର ଦେଇକି ଏଠି ପଠେଇଛନ୍ତି, ଜଣେ ଚାଲିଗଲା ତାକୁ ଆମେ ଉପରକୁ ପଠେଇବା ଡ୍ୟୁଟି ଆମର।
ଭଦ୍ରକ ସହରର ମଶାଣି ମଣିଷ ବିଭୂତି ପାଟ ଦୀର୍ଘ ବର୍ଷ ଧରି ଏହି ସେବାରେ ନିୟୋଜିତ। ଶବକୁ ମଶାଣି ନେବା, କୋକେଇ ବାନ୍ଧିବା, ଜୁଇରେ ସତ୍କାର କରିବା ସବୁକିଛି କରନ୍ତି ଆତ୍ମୀୟଙ୍କ ଭଳି। ଅନେକ ସମୟରେ ସେ ଶବଟିକୁ ଚିହ୍ନି ନଥାନ୍ତି। କୁହନ୍ତି, ମଣିଷ ସହ ସିନା ବିବାଦ, ଶବଟା ସହ କ'ଣ ବିବାଦ? ଏବେ ସୁଦ୍ଧା ବିଭୂତି ୪୦୦ରୁ ଅଧିକ ଶବଦାହ କରିସାରିଲେଣି। ଆରସା, ମୁକୁନ୍ଦପୁର, ଝିକିରିଆ ଭଳି ଅନେକ ଗାଁରେ ଯେତେବେଳେ କାହାର ମୃତ୍ୟୁ ହୁଏ, ଲୋକେ ସର୍ବପ୍ରଥମେ ବିଭୂତିଙ୍କୁ ଖୋଜନ୍ତି। 53 ବର୍ଷୀୟ ବିଭୂତିଙ୍କୁ ଏ ଅଞ୍ଚଳରେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଭୁଆଲି ବୋଲି।
ଗୋଟେ ଉଦାହରଣ, ଆମେ ତାଙ୍କୁ ଭୁଆଁଲି ପାଟ ଡାକୁ। ଆପଣ ଆଉ ଗୋଟେ କଥା ବିଶ୍ୱାସ କରିପାରିବେନି, ଯେକୌଣସି କାମ ହଉ, ମେଡ଼ିକାଲ କେସ୍ ହଉ, ଜମି ଜମା ହଉ କି ଗୋଟେ ଗରିବ ଲୋକ ହଉ କି ଯିଏ ବି ଡାକୁ, ରାତିରେ ଗୋଟେ ସମସ୍ୟା ଅଛି, ଭୁଆଁଲି ଆସିକି ଆମକୁ ସାହାଯ୍ୟ ଦରକାର, ନିର୍ଦ୍ୱନ୍ଦ୍ୱରେ ଆସେ। ତ ସେଇଟା ଗୋଟେ ନିହାତି ଗୋଟେ ହୃଦୟସ୍ପର୍ଶୀ କଥା। ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ବହୁତ ଜାଗାରେ ଦେଖନ୍ତୁ ଆପଣଙ୍କର ଶବଦାହ ପାଇଁ ଜାଗା ନାହିଁ, କିନ୍ତୁ ସରକାର ଗୋଟେ ଗୋଟେ ଜାଗା କରିଛନ୍ତି ଶବଦାହ କରିବା ପାଇଁ। କିନ୍ତୁ ଏଇ ଯେଉଁ ଜିନିଷ ଦିନକୁ ଦିନ ଲୋପ ପାଇବ, ଏଇଥିପାଇଁ ଲୋପ ପାଇବ, ଯୁବ ସମାଜ ବର୍ତ୍ତମାନ ସେସବୁ ପ୍ରତି ଧ୍ୟାନ ନାହିଁ ତାଙ୍କର।
ଉଦ୍ଦେଶ୍ୟ ମୂଳରୁ ଗୋଟେ ଦୁଇଟା ଯେତେବେଳେ 20-25 ବର୍ଷ ତଳେ ଗଲି, ମୋର ଭାରି ଆଗ୍ରହ ହେଲା ମୁଁ ଯିବି ଶବ ପୋଡ଼ିବି। କେହି ଦେଖିଲି ଛୁଁନାହାନ୍ତି, ଧର ଘା ହେଇଯାଇଥିବ, କ୍ୟାନ୍ସରରେ ପୀଡ଼ିତ, ବେଡ୍ ସୋଲ୍ ହେଇକି ଘା ହେଇକି ପୋକ ହେଇଯାଇଥିବ, କେହି ଆଗ୍ରହ ପ୍ରକାଶ କରନ୍ତିନି ଛୁଇଁବାକୁ। ମୁଁ ସେଠି ସ୍ୱତଃପ୍ରବୃତ୍ତ ବାହାରିଲି ଯେ କେହି ନ ଛୁଅନ୍ତୁ, ମୁଁ ସେ କାମଟା କରିବି। ସେ ଦିନରୁ ମୋର ଚାଲିଛି, ଯୋଉଠି ମରିଗଲେ ଖବର ଆସେ, ଖବର ନ ମିଳିଲେ ମଧ୍ୟ ମୁଁ ଯାଇକି ପହଞ୍ଚେ। ମୋର ଜାତି ଗୋତ୍ର କିଛି ଭଲ ମନ୍ଦ ନାହିଁ, ଯିଏ ବି ମରିଗଲା କ'ଣ ହେଲା ସବୁ। ଏବେ ଆପଣଙ୍କର ଜାଣିଥିବେ ଯୋଉ ସୀତାକୁଣ୍ଡରେ ପଡ଼ିକି ଦୁଇଟା ପିଲା ମରିଗଲେ, ଆମର ଭଦ୍ରକ ପିଲା। ମୋତେ ଖବର ଆଇଲା, ମୁଁ ରାତିରେ ଯାଇକି ରାତିରେ ପୋଷ୍ଟମର୍ଟମ କଲି। ସେଠି କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲି, ରାତିରେ ପୋଷ୍ଟମର୍ଟମ କଲେ, ଆଣିକି ତାଙ୍କ ଘର ପାଖର ଛାଡ଼ିକି ଭଦ୍ରକରୁ ଫେରିଲି, ତାକୁ ସ୍ୱର୍ଗଦ୍ୱାର ନେଇଗଲେ ପୋଡ଼ିବାକୁ।
ବିଭୂତିଙ୍କର ଏହି ଶବ ସତ୍କାର କାମ 2014ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଏକ ଶବକୁ ତାଙ୍କୁ ଏକା ଏକା ହିଁ ଶ୍ମଶାନକୁ ନେଇଯିବାକୁ ପଡ଼ିଥିଲା। ସେବେଠାରୁ ସେ ପାଲଟିଗଲେ ମଶାଣି ମଣିଷ। ଜାଣିଲେ ଶବଟିଏର ସାଥୀ ହେବାକୁ ସବୁବେଳେ ମଣିଷର ଅଭାବ ଥାଏ। ମୁକୁନ୍ଦପୁର ପଞ୍ଚାୟତର ଏହି ଶ୍ମଶାନୀଟିରେ ବିଭୂତିଙ୍କର କଟେ ଅନେକ ସମୟ। ସ୍ଥାନୀୟ ଆରସା, ମୁକୁନ୍ଦପୁର, ଝିକିରିଆ, କାଳିମେଘା, ତାଳପଦା ଆଦି ଗାଁରେ କାହାରି ଦେହାନ୍ତ ହେଲେ କୋକେଇ ବାନ୍ଧିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ପହଞ୍ଚି ଯାଆନ୍ତି ବିଭୂତି। ମଶାଣି ଯିବାକୁ କେବଳ ଜ୍ଞାତି କୁଟୁମ୍ବଙ୍କ ଛଡ଼ା ଅନ୍ୟମାନେ ରାଜି ହୁଅନ୍ତି ନାହିଁ। କିନ୍ତୁ ଭୁଆଲି ଭାଇ ଏ କ୍ଷେତ୍ରରେ ଅନନ୍ୟ। ନିଜେ କୋକେଇ ବାନ୍ଧି ଶ୍ମଶାନକୁ ଯାଇ ସତ୍କାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଶବକୁ କେମିତି ଜୁଇରେ ରଖାଯିବ ଓ ପୋଡ଼ାଯିବ ତାହା ଭୁଆଲି ଭାଇଙ୍କୁ ଜଣା।
ପିଲାଟି ବେଳରୁ ଆମେ ଦେଖି ଆସିଛୁ। ତାପରେ ହେଉଛି ଦାଦା ହେବେ ଆମ ଆଶା ଗାଁର, କିନ୍ତୁ ତାଙ୍କରି ପାଖରୁ ଏଇସବୁ ଦେଖିକି ଆମେ ସବୁ ଆଜି ସେବା କ୍ଷେତ୍ରରେ ଆଗେଇଛୁ। ତ ସିଏ ଆର୍ମିରେ ବି ଯିବା କଥା, ସେତେବେଳେ ହେଉଛି ସେଇଭଳିଆ କିଛି ସୁବିଧା ଥିଲାନି ବୋଲି ସେ ଯାଇପାରିଲେନି, କିନ୍ତୁ ବହୁତ ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି। କିନ୍ତୁ ଆଜିକା ଯୁଗରେ ଯେତେବେଳେ ପାଠ ପଢ଼ୁଆ ପିଲାମାନେ ଯେତେବେଳେ ତାଙ୍କ ବାପା ମାଆଙ୍କର ଠିକଣାକୁ ବୃଦ୍ଧାଶ୍ରମ ଭାବିଛନ୍ତି, ନିଜ ବାପା ମା ରକ୍ତଙ୍କୁ ଯେତିକି ସେ ପର କରିଦେଉଛନ୍ତି, ସେଠି ସବୁ ପର ବିଭିନ୍ନ ଧର୍ମର, ମୁସଲିମ, ହିନ୍ଦୁ, ଶିଖ, ଇସାଇ, ଆଉ ଆମ ଭିତରେ ବି ମଧ୍ୟ ଯେଉଁ ଜାତିର ଲୋକ ଅଛନ୍ତି, କିଛି ବାରଣ ନ କରିକି ଦିନ ରାତି 24 ଘଣ୍ଟା ବର୍ଷ ଧୋ ଧୋ ବର୍ଷା ମଧ୍ୟରେ ମଧ୍ୟ ସେ ତାଙ୍କ ଡେଡ଼୍ ବଡ଼ିକୁ ଆଣନ୍ତି। ଏଇଠି ତାଙ୍କୁ ମାନେ ଘିଅ ତେଲ ଲଗେଇକି ଯେଉଁ ଟାଇପ୍ର ସଜାନ୍ତି, ଏ ପାଖ ପଡ଼ିଆରେ ଆମେ କ୍ରିକେଟ୍ ଖେଳୁ। ସେତେବେଳେ ମନ ଭିତରେ ଏଗୁଡ଼ାକ ସବୁ ନଥିଲା, ଏସବୁ କ'ଣ ଚାଲିଛି। ଆଉ ଧୀରେ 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 ଦେଖିଲି ଯେତେବେଳେ ଏଇ ମଶାଣି ମଣିଷକୁ ସେଇଭଳିଆ ସମାଜ ସେଇଭଳିଆ ସମ୍ମାନ ତାକୁ ଦେଇନି, ତାଙ୍କର ପାରିବାରିକ ସ୍ଥିତି ହଉ କି ଯାହା ବି ହଉ, ସେ ନିଜେ ସଂଘର୍ଷ କରିକି ପିଲାମାନଙ୍କୁ ଆଜି ମାନେ ସମସ୍ତଙ୍କୁ ଗ୍ରାଜୁଏଟ୍ ବି କରିଛନ୍ତି। ତା ଫଳରେ ନିଜେ ବଞ୍ଚିବା ସହିତ ସମାଜରେ ଏଇ ଯେଉଁ ରକ୍ତଦାନ ହେଇଗଲା ଆଉ ଆମର ଯେଉଁ ଶବ ପୋଡ଼ୁଛନ୍ତି, ଏଇକୁ ଦେଖିକି ବହୁତ ପାଖାପାଖିରେ ସ୍ୱର୍ଗଦ୍ୱାର ବି ତିଆରି ହେଲାଣି। ଆଗରୁ ଏପଟ ଏରିଆରେ ତିହିଡ଼ି ବ୍ଲକରେ ବହୁତ ମାନେ ସ୍ୱର୍ଗଦ୍ୱାର କମ୍।
ବିଭୂତି ଓରଫ ଭୁଆଲିଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଆରସ ଗାଁରେ। ପତ୍ନୀ ଝୁନାରାଣୀ ଓ ତିନି ପୁଅଙ୍କୁ ନେଇ ତାଙ୍କର ସଂସାର। ତାଙ୍କର ଏହି ସେବାମୂଳକ କାମ ସମ୍ପର୍କରେ ଘର ଲୋକ କ'ଣ କହୁଛନ୍ତି ଶୁଣନ୍ତୁ।
400 ପରେ ହେଇଯିବ ଆଉ। ମୁଁ ଆଉ ଗଣିକି ରଖିଛି ନା।
ଆଉ ରକ୍ତଦାନ କେତେ କଲେଣି?
ରକ୍ତଦାନ 34 35ଟା ହବ।
କଲେଣି ନାଇଁ?
ମୁଁ ସେଇଟାକୁ ଟିକେ ବାରଣ କରେ, ସତ କଥା କହିମି, ବାପ ତୁ କାହିଁକି ଦଉଛୁ, ବ୍ଲଡ଼ ଦୁର୍ବଳ ହେଇଯିବ। କହିଲା ନା, ମୁଁ ଛାଡ଼ ଛାଡ଼ି।
ଆପଣ କେତେ ଖୁସି ପୁଅ କାମରେ?
ହଁ, ଖୁସି।
ଯେତେବେଳେ କୋଭିଡ ବେଳେ ଯେତେବେଳେ ଲୋକ ମରୁଥିଲେ, ସବୁ ପୋଡ଼ିଲେ, ଆପଣ ମନା କରନ୍ତିନି?
ହଁ, ଯାଇଛି। ନା ନା।
କାହିଁକି?
ନା, ମନା କରେନି।
କଣ
ସେ ଭଲ କାମରେ ଯାଉଛି, କଣ କୋଉଠି ଚାଲି ଆସିବ ନା ଦେହକୁ?
ଆଜ୍ଞା।
ଏ ହଉଛି କଥା।
ଏ ଯୋଉ ଶବ ପୋଡ଼ନ୍ତି, ଆପଣ କେବେ ମନା କରନ୍ତିନି?
ନା।
କାହିଁକି?
ମନା କାହିଁକି କରିବ? ସେ ଗୋଟେ ଯାଉଛନ୍ତି ଭଲ କାମ କରିବା ନାଇଁ, ମନା କରିବାର ନା ଅଛନ୍ତି। ମୋ ବାପ ଘର କତିରେ ଏବେ ପୋଡ଼ିକି ଆଇଲେ ମୋ ବଡ଼ ମା ଗୋଟେ।
ଆପଣ ଯୋଉ କେତେ ବର୍ଷ ବାହା ହେଇକି ଆଇଲେଣି?
30 ବର୍ଷ ହେଲାଣି।
ଆଗରୁ ପଡୁଥିଲେ, ପରେ ପଡିଲେ?
ଆଗରୁ ମୁଁ ଆଉ କଣ ଜାଣିପାରିମି କି?
ଆଚ୍ଛା, ତାପରେ?
ମୁଁ ଆସିନି ଯେତେ ଦିନ ହେଲା ଦେଖୁଛି।
ଯେତେବେଳେ ମହାମାରୀ କୋଭିଡ ଥିଲା, ଅନେକ ସମୟ ଶବ ପୋଡୁଛନ୍ତି, ଆପଣ ଡର ଲାଗେନି?
ନା।
କାହିଁ?
ଡର କାହିଁ ଲାଗିବ? ଗୋଟେ ମଣିଷକୁ ଜଣେ ପୋଡ଼ିବ, କଣ ତା ଦେହକୁ ଚାଲି ଆସିବ କି? ଆମେ ଦି ଜଣ ବା ସାଙ୍ଗ ହେଇକି ବସିବା, କଣ ତା ଦେହରୁ ଡେଇଁ ପଡ଼ିବ?
ବିଭୂତିଙ୍କର ଆଉ ଏକ ସେବାମୂଳକ କାମ ହେଲା, ସେ ବହୁତ ଲୋକଙ୍କୁ ରକ୍ତଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 37 ଜଣଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇଛନ୍ତି। କାହାର ରକ୍ତ ଦରକାର ପଡ଼ିଲେ ସେ ନିଜେ ଡାକ୍ତରଖାନାରେ ପହଞ୍ଚିଯାଆନ୍ତି। ସେ ମଧ୍ୟ ଜଣେ ପଶୁପ୍ରେମୀ। ଘରେ ପାଳିଛନ୍ତି ଗାଈ, ଗୋରୁ ଓ କୁକୁର।
ଶବ ମଣିଷ ବିଭୂତି ପାଟ 53 ବର୍ଷ ବୟସରେ 400ରୁ ଅଧିକ ଶବଦାହ କଲେଣି, 37 ୟୁନିଟ୍ ରକ୍ତ ମଧ୍ୟ ଦାନ କଲେଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି। ପରିବାର ଲୋକେ ଏ ନେଇ ତାଙ୍କୁ କେବେ ଆକଟ କରିନାହାନ୍ତି। ତେବେ ବିଭୂତି କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଦେହରେ ରକ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ନିଜକୁ ସମର୍ପି ଦେବେ। ଭଦ୍ରକରୁ ପାର୍ଥସାରଥୀ ନାୟକ।